ଜିଓ ଦେଉଛି ମାଗଣା କଲିଂ ସହ ଅସୀମିତ ଡାଟା। 84 ଦିନ ପର୍ଯ୍ୟନ୍ତ ରିଚାର୍ଜ ଟେନସନରୁ ମୁକ୍ତି। ମାଗଣା ସବସ୍କ୍ରିପସନର ଲାଭ ଉଠାଇ ପାରିବେ ଗ୍ରାହକ। ରିଲାଏନ୍ସ ଜିଓ 909 ଟଙ୍କାରେ ଏକ ନୂଆ ପ୍ରିପେଡ୍ ଯୋଜନା ଆରମ୍ଭ କରିଛି। ଏହି ଯୋଜନା 5ଜି ଡାଟା ସହିତ ଆସିଥାଏ ଏବଂ ଓଟିଟି ଆପ୍ସର ସଦସ୍ୟତା ମଧ୍ୟ ଏଥିରେ ଉପଲବ୍ଧ। 909 ଟଙ୍କା ମୂଲ୍ୟର ଅସୀମିତ ଡାଟା ଯୋଜନା ଜିଓ ଦ୍ୱାରା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଆପଣଙ୍କୁ 84 ଦିନ ପାଇଁ ପ୍ରତିଦିନ ସର୍ବାଧିକ 2 ଜିବି ଡାଟା ଦିଆଯିବ ଏବଂ 100 ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳିବ। 909 ଟଙ୍କାରେ ରିଲାଏନ୍ସ ଜିଓ ଦ୍ୱାରା ଏକ ନୂତନ ପ୍ରିପେଡ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା 5ଜି ଡାଟା ସହିତ ଆସିଥାଏ। ଆହୁରି ମଧ୍ୟ ଏଥିରେ ଓଟିଟି ଆପ୍ସର ସଦସ୍ୟତା ଉପଲବ୍ଧ। ଜିଓ ତାର 909 ଟଙ୍କା ମୂଲ୍ୟରେ ଏକ ଅସୀମିତ ଡାଟା ଯୋଜନା ଆରମ୍ଭ କରିଛି। ଅସୀମିତ ଡାଟାର ସର୍ତ୍ତଗୁଡ଼ିକ ସ୍ପଷ୍ଟ ଭାବରେ ଗ୍ରାହକଙ୍କୁ ଜଣାଇବା ପାଇଁ ଟ୍ରାଇ ଜିଓ ଏବଂ ଏୟାରଟେଲକୁ ନିର୍ଦ୍ଦେଶ ଦେଇଛି। ଏହି କ୍ଷେତ୍ରରେ ଅସୀମିତ 5ଜି ଡାଟାର ଅର୍ଥ ହେଉଛି 30 ଦିନ ପାଇଁ ସର୍ବାଧିକ 300 ଜିବି ଡାଟା ମିଳିବ। ଜିଓର 909 ଟଙ୍କା ଯୋଜନାରେ ଦୈନିକ 2 ଜିବି ଡାଟା ପ୍ରଦାନ କରାଯିବ। ଏହି ଯୋଜନା 84 ଦିନର ବୈଧତା ସହିତ ଆସିଥାଏ। ଏହାର ଅର୍ଥ ଆପଣଙ୍କୁ 84 ଦିନ ପାଇଁ ପ୍ରତିଦିନ ସର୍ବାଧିକ 2 ଜିବି ଡାଟା ମିଳିବ। ଆହୁରି ମଧ୍ୟ ଦୈନିକ 100ଟି ଏସ୍ଏମ୍ଏସ୍ର ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାରେ ଆପଣଙ୍କୁ ସୋନି ଲାଇଭ୍, ଜି5 ଏବଂ ଜିଓ କ୍ଲାଉଡ୍ର ମାଗଣା ସଦସ୍ୟତା ଦିଆଯିବ। ଏହା ବ୍ୟତୀତ ଜିଓ ସିନେମା ଏବଂ ଜିଓ କ୍ଲାଉଡ୍ ଉପରେ ଆକ୍ସେସ୍ ଦିଆଯିବ। ଜିଓ ଦ୍ୱାରା ଏକ ବର୍ଷ ପୂର୍ବରୁ 5ଜି ନେଟୱାର୍କ ଅଣାଯାଇଛି। ଦେଶର ଅଧିକାଂଶ ସ୍ଥାନରେ 5ଜି ସେବା ଉପଲବ୍ଧ ରହିଛି। ବର୍ତ୍ତମାନ ଉଭୟ ଜିଓ ଏବଂ ଏୟାରଟେଲ୍ ଦ୍ୱାରା ମାଗଣା 5ଜି ଡାଟା ପ୍ରଦାନ କରାଯାଉଛି। ଏଥିପାଇଁ ସର୍ବନିମ୍ନ 249 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ ଜିଓ ଏବଂ ଏୟାରଟେଲ୍ ଦ୍ୱାରା 5ଜି ରିଚାର୍ଜ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହୋଇପାରିବ। ତେବେ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।